ରଥକୁ ଦାମନଯୋଡ଼ିରେ ଭବ୍ୟ ସ୍ୱାଗତ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଓ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ଭ୍ରମଣ କରୁଥିବା ଅହିଂସା ରଥକୁ ଦାମନଯୋଡ଼ିରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଦାମନଯୋଡ଼ିର ମୁଖ୍ୟ ଛକ ଭେଜାପୁଟଠାରେ ତୋରଣ ଓ ରଙ୍ଗୋଲି ସଜାଇ ଶହ ଶହ ସଂଖ୍ୟକ ଲୋକ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ହରିବୋଲ, ହୁଳହୁଳି ସହ ପାରମ୍ପରିକ ବାଜା ଓ ଢେମସା ନୃତ୍ୟର ତାଳେ ତାଳେ ରଥକୁ ସ୍ୱାଗତ କରି ପାଛୋଟି ନେଇଥିଲେ। ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ମିହିର କୁଲଦୀପଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଦାମନଯୋଡ଼ି ପୁଲିସ ପକ୍ଷରୁ ଥାନା ଅଧିକାରୀ ଗୌରୀହରି ସାହୁଙ୍କ ନେତୃତ୍ୱରେ ବନ୍ଦୋବସ୍ତ କରାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।